ସେ ଅଦା ଗୋଟା ରହିବ ବୋଲି ଟେଷ୍ଟ ଲାଗୁଛି ତାର।
ଢାଳ ଢାଳ ମାଂସ।
Welcome back to the channel. ଆଶା ବିଶ୍ୱାସ ଆପଣମାନେ ବହୁତ ବଢ଼ିଆ ବିନ୍ଦାସରେ ଅଛନ୍ତି। ତ ଫ୍ରେଣ୍ଡସ୍, ଆମେ ଆଜି ଆସିଯାଇଛୁ ବଣଭୋଜି କରିବା ପାଇଁ।
ବିନ୍ଦାସ ନାଇଁ କାଦୁଅ ଯୁଆଡ଼େ ହବ।
କିରା ଭାଇ?
ବିନ୍ଦାସ ଗରମ ପିଡ଼ିଥିଲା ନା ଆଉ।
କେମି?
କିରା ପାଇଁ ଆମେ ହାଣିବୁ।
ଏଇ ଭୋଜିଟା କିଛି ଅଲଗା ପ୍ରକାର, ମାନେ ଘରୁ ଆମେ ପଖାଳ ଧରିକି ଆସିଛୁ ସବୁ। ଦେଖନ୍ତୁ, ଏସବୁ ପଖାଳ ଅଛି। ଏଠି ଚିକେନ ତେଲ ଖଟା ଟିକେ ହବ, ତାପରେ ଆମ ଭୋଜି ଷ୍ଟାର୍ଟିଂ ହବ। ଦେଖନ୍ତୁ, ବିନେଶ ଏଠି ପିଆଜ ଫିଆଜ କାଟିବା ପାଇଁ ରେଡ଼ି ହେଇଯାଇଛନ୍ତି। କାହ୍ନା ଭାଇ ସ୍ନାକ୍ସ କରିବାରେ ବ୍ୟସ୍ତ।
ଦେ
ଦେଖନ୍ତୁ, ଭୋଜି ଆଗରୁ କିଛି ସ୍ନାକ୍ସ, କାହିଁକିନା ଟାଇମ୍ ତ ହେଇଯାଇଛି ନା ପ୍ରାୟ 1, ମାନେ ଭୋଜି କରି ଗଲା ବେଳକୁ ଆମକୁ 3ଟା ବାଜିବ। ତ ଏମିତି କିଛି ଜାଗା ଆଗରୁ ଦେଖିଥିବେ, ବଣଭୋଜି ଗୋଟେ ଭିଡ଼ିଓ ପଡ଼ିଥିଲା, ଦେଖିନାହାନ୍ତି ହେଲେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଦେଖିଦେବେ। ଏସବୁ ଆମ ଗାଡ଼ି ଅଛି।
ଅଫ୍ କହିବି।
ଆମ ଚୁଲି ଆଗରୁ ଅଛି ସବୁ, ଆମେ କରିଥିଲୁ ଭୋଜି ଆଗରୁ। ତ ଚିକେନଟା ତେଲ ଖଟା କରିକି ଭୋଜି କରିବା। ଦେଖନ୍ତୁ, ପ୍ରଥମେ ଆମର ବଣ୍ଟି ବାବୁ ପିଆଜ କାଟୁଛନ୍ତି। ପୁରା ଦେଶୀ ଟୋକା, ଗାମୁଛା ଦେଇକି ବେକରେ।
ନାଇଁ, ଆମର ଭୁବନେଶ୍ୱର ଆଜି।
ଲାଇଟର ନିଏ, ଜାଲ ନିଏ।
ନାଇଁ, ସେ ଛେଚି ସାରା ଆଉ କେମିତି ଚାଲିଦବ।
ପଟଲାକୁ ହବ।
ବଣ୍ଟି ଆଉ।
କାହ୍ନା ବାବୁ ମୋବାଇଲ ଧରିକି ବ୍ୟସ୍ତ।
ତ କାଟିଲା ବେଳ ପଡ଼ିଯିବ ଆଜି, କିଏ ଭୋଜି କରତା ଆମେ ଆଜି ସରିଗଲା କଥା। ଗୁଳଗୁଳା କାଟୁଛି ଆଜି ବେଳ।
କଜା ଘରେ ତମର।
ବାଲି ପାଇଁ ଗଲେ ଲଗେଇବା ଗଲେ ବାଲି ବୁଝା ଯୋଗିରା ହାତ ଧରିନା କିରା କର ମୁଁ ଛାଡ଼।
ଠେସ ଠେସ କାଇଁ ଡିମ୍ଟା କଲେ।
ଦେଖନ୍ତୁ, ପ୍ରତୀକ ବାବୁ ଆଗରେ କାମ ନିଜ ଷ୍ଟାର୍ଟ କରିଦେଲେ, ନିଆଁ ଜାଳିବାରେ ବ୍ୟସ୍ତ ଅଛନ୍ତି। ବିନେଶ ବର୍ତ୍ତମାନ ଅଦା ରସୁଣ ଛଡ଼େଇକି ଧୋଇବାରେ ବ୍ୟସ୍ତ ଅଛନ୍ତି।
ବ୍ୟସ୍ତ କେ ନହେଲେ ଠିଆ ହେଇ ଇଆଡ଼େ ଦେଖା, ପିଆଜ ପଡ଼ିବ।
ଆଜି ଆମ ବ୍ଲଗର ମେନ୍ ଆର୍ଟିଷ୍ଟ କାହ୍ନା ଭାଇ।
ଭାଇ ଆର୍ଟିଷ୍ଟ କି ମୁଇଁ।
ପୁରା ଆର୍ଟିଷ୍ଟ।
ମୁଁ ଭାବୁଥିଲି ଏରା ମୁଁ ମାନୁଛି ପଠେଇବ ନାଇଁ ପଠାଅ। ଏଇ ଗୋଟେ ବଡ଼ ବଡ଼ ଆର୍ଟିଷ୍ଟ।
ଦେଖନ୍ତୁ ତାଙ୍କ ପଛଆଡ଼େ, ପଛ ସାଇଡ଼ଟା, ବ୍ୟାକ୍ ସାଇଡ୍ ଭାଇ, ଟିକେ ବ୍ୟାକ୍ ସାଇଡ୍ ଦେଖ।
ବ୍ୟାକ୍ ସାଇଡ୍ ପୁଛା ପଡ଼ିବ।
ଅପେକ୍ଷା ଟୁବୁ ଏଟା ଭୋଜି କରବାର କାରଣ କେଁ ନାଇଁ, ପଖାଳଟା ଆମେ ଖାଲି ସିନା କରୁ ଯେ।
ଏଇ ଶୁଣୁ, କାଟିଦେବା ଆଣେ। ଏଇ
ଟୁବୁ ମାଲର ଜନ୍ମଦିନ ଥିଲା।
କାଟିଦେବା ଆଣେ।
2 ଦିନ ବିତିଗଲାଣି।
କାଟିଲେ ମଜା କିରା।
ସିଏ ହେଟା ଦେଇଛି ଆଉ ମାଂସଟା ଆଉ।
ଏଇ ଟୁବୁ କର୍ତ୍ତା କର୍ତ୍ତା ଭାଗି।
କିରା ଭାଇ କହିଲ?
ଜାଣିଥିଲି କି ମୁଁ।
ଆମର ଏଇ କାହ୍ନା ଭାଇ ଆମର ହର୍ତ୍ତା କର୍ତ୍ତା ଭାଗ୍ୟ ବିଧାତା।
ଲାଷ୍ଟ ପଏଣ୍ଟ ଗଲା ମୋ ଭରସା ଅଛି।
ଏ ଦେଖନ୍ତୁ, ଦେଶୀ, ପୁରା ଦେଶୀ ଦିମାଗ ଲଗେଇଛନ୍ତି ବିନେଶ ବାବରେ।
କିନ୍ତୁ ଛେଚୁ ଦେବ କେବେ ଛେଚି ନାଇଁ ପାର, ବେଳ ପଡ଼ିଯିବ ଆଜି। ସାହାଯ୍ୟ ମୁଁ
ହଁ, ସେ ସାହାଯ୍ୟ କରିବା ପାଇଁ ଆସିଲେ କାହ୍ନା ଭାଇ ଆମର।
କିଛି ନାହିଁ, ଆଉ କିଛି ନାହିଁ, ଆଣିତ ତୁଇ କିଛି ନାହିଁ। ନାଇଁ, ଆଉ କିଛି କରୁନି ତୁଇ ଯା।
ଯାହା ହଉଛି ଆଜି ହବନି।
ତମ ଆଗରୁ ବୁଦ୍ଧି ଥିଲା ଏତିକି କିନ୍ତୁ।
କୋଉଠି ମୋ ହାତରେ ମରିଯିବି।
ପାଣିରେ ମରିଯାଉଛୁ ତୁଇ।
ଏ ମରିଗଲେ ଏଟା ଆଉ ଗୋଟେ ବୁଝି।
ରାଜୁ 2 ଓଭର ମୁଁ ଗୋଟେ ଯୋଉ ମୋର 2 ଓଭର, ରାଜୁ ଗୋଟେ ଓଭର ଦିଆ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ରୋଷେଇ ପାଇଁ ଆମର କଡ଼େଇ ବସିଗଲା। ନିଆଁ ଜଳିବାର ବିଶେଷ ଦାୟିତ୍ୱ ଆମର ପ୍ରତୀକ ଭାଇ କରିଥିଲେ।
ଖାଲି ଖାସ୍ ଟୁବୁ ପାଇଁ, ଟୁବୁ ଖାସ୍ ଟୁବୁ ପାଇଁ ଏ ରୋଷେଇଟି ହେବ, ଟୁବୁ ପାଇଁ।
କାହା ଲାଗି?
ଟୁବୁ ପାଇଁ, କାନା କାନା।
କାଠ ଅଛି କି ନାହିଁ? ଖାଲି ନିଆଁ ଜାଳିଲେ ହବ କି?
କେମିତି ପତରା ପଡ଼ିଯିନି।
ପତ୍ର ବାଟି ରୋଷେଇ କରିବ ଆଜି।
କେ ଶୁଖିଲା ପତ୍ର ଯଦି ପଡ଼ିକି ଘର ଜଳିଯିବ।
ବିନେଶ ଦଳବେହେରା।
ଏ ସବୁଦିନ କହ ଆଜି ନାଇଁ।
କିରା ଭାଇ?
ସବୁଦିନ ରୋଷେଇ ଆଜି।
ସେ ସବୁଦିନ ଆମର ରୋଷେଇଆ।
ତେଲ 1.5 ଲିଟର ଫୁଲ ପକେଇ ପଡ଼ିଗଲା।
ଦେଖନ୍ତୁ, ପ୍ରଥମେ ତେଲକୁ ଢାଳି ଦେଇଛନ୍ତି କଡ଼େଇ ମଧ୍ୟରେ।
ବିଲକୁଲ ତେଲ ଆଣିବ। ଏଇ ଏତିକି ତେଲ କେତେ କହିଥିଲା ମୁଁ ଆସୁଛୁ ନାଇଁ?
କିରା?
ଏତିକି ତେଲ ଆଣିଲା ଯେ 1.5 ଲିଟର ତେଲ ପକେଇଲା, ପୁଣି ଆସିବା କେତେ କଥା କହିଲା, ମୁଁ ତମ ପକେଇଦେଲି, ତମ ଚିନ୍ତା ଅଛି।
ଟୁବୁ କିଆ କହିଲା ନା, ମୁଁ ଭୋଜି କରି ଯିବି ନା ଆଉ ଆଳୁ ଭଜା ଧରି ଖାଇକି ପଳେଇ ଘରକୁ ପଳା।
ଇଏ ଗୋଟେ ଗୋଟେ ପଦ ବାନ୍ଧବ।
ଦେଖନ୍ତୁ, ଆଜି କାହାଣୀର ମେନ୍ ହିରୋ ଆମର କାହ୍ନା ଭାଇ। ପିଆଜ କିଆ ଭାଇ ଏଇଟା?
ଟମାଟୋ।
ସରି ଭାଇ, ମୁଁ ପିଆଜ କହୁଥିଲି। ଟମାଟୋ କାଟିବାରେ ବ୍ୟସ୍ତ ଅଛନ୍ତି। ଫାର୍ଷ୍ଟ ଟାଇମ୍ ପାଇଁ ଆମ ଭୋଜିରେ ସେ ଯୋଗଦାନ ଦେଇଛନ୍ତି ଟମାଟୋ କାଟିବା।
ନାଇଁ, ମୁଁ ଆଗରୁ ପଳଉ ଯାଉଥିଲି ମାମୁଁକୁ ଯୋଗଦାନ ଦେଇକି।
ମାମୁଁ ଘରେ ଅଛୁ।
ମାମୁଁ ଘରକୁ।
ମାମୁଁ ଘରେ ଅଛୁ, ତମ ଘରକୁ ଯାଇଥିଲୁ।
ପାଇଁ?
ତୁ ମାମୁଁ ଘରେ ଅଛୁ।
ତାହା ଦିଅ, ତାହା ଦିଅ।
କିରା ତାହା କାହା?
ପୁରାଣ।
कौन है ये लोग? कहां से आते हैं ये?
ପୁଡ଼ା।
କଡ଼େଇ କିରା କହିବାଟା କଷାଟା।
କଷା।
ବଟୁବୁ କୋଉଠି କଷା ଦଉଛ? ହଁ, କୋଉଠି ଦଉଛ?
ଆଉ କୋଉଠି ଦବୁ?
ଆଉ ଗୋଟେ କୋଉଠି ଜାଗାଟା ଆଣେ।
ଆଉ କୋଉଠି?
ଆଉ ଜାଗାରେ କୋଉଠି ଆଣିବୁ?
ଟୁବୁ, ତମ ଘର ତ ବାସୁବାଲି ବୋ।
ତୁଇ କୋଚିଂଟା ଛୁଆ କେତେ କଥା କହୁଛୁ?
କିନ୍ତୁ ମୋ ଘର ଏଇଟା ନି, ମୁଁ
ଆମର
ତେଲରେ ପଡ଼ିଗଲା କଞ୍ଚା ଲଙ୍କା। ବର୍ତ୍ତମାନ କ'ଣ ପକେଇବ ଭାଇ?
ପିଆଜ।
ପକ, ଲେଟ୍ କାହିଁ କରୁଛ?
ମୁଁ ପତ୍ର ପକେଇବି ଚୁଲିରେ।
ହଁ, ଯାର ଯେଉଁ ଦାୟିତ୍ୱ। କାନା ଭାଇ ଏକରେ ଟମାଟୋ କାଟୁଛନ୍ତି, ଏକରେ ରୋଷେଇ କରୁଛନ୍ତି ବିନେଶ, ଏକରେ ପତ୍ର ପକାଉଛନ୍ତି ପ୍ରତୀକ।
ପଥର ନାହିଁ, ପତ୍ର।
क्या कहना क्या चाह रहे हैं भाई आप?
ପତ୍ର, ସରି, ଆମେ ଜାଣିନଥିଲୁ।
ଜାମ ନା ଆଉ ଏଇ ଶୁଣ।
ବର୍ତ୍ତମାନ ପିଆଜ ପଡ଼ିଗଲା।
କୋଡ଼େଟା କି?
ହଲୁଛି।
ଖୋଲିଲେ କି ଅଛି ଡାକି।
ବର୍ତ୍ତମାନ ଦିଅ ନା, କେତେ ଦେଉଛ ଦିଅ।
ନାଇଁ।
ଅଦା ରସୁଣ ପେଷ୍ଟ ମାନେ ଛେଚା ହେଇଥିଲା ଯେଉଁଟା, ସେଟା ପକେଇ ଦେଇଛନ୍ତି। ଦେବ ଆଉ ଦେବ?
ଏତିକି ଦେବା।
ଦିଅ, ଆଉ ଟିକେ ଦିଅ ନା।
ନାଇଁ।
ମୁଁ କହୁଥିଲି ନା ବେଶୀ ହେଇଯିବ, କେନ୍ ସରିଥିଲ?
ଦେଲେଣି, ଏରା ସବୁ ଜାଣିବ।
ଏ ଜାଳ ହନି ଆ।
ଥରେ କମ୍ପାନୀ ମାଲ ଅଦା ରସୁଣ ପେଷ୍ଟ, ଦେଶୀ ସହିତ ବିଦେଶୀ ମିକ୍ସିଂ। କ'ଣ ରୋଷେଇ କରୁଛ ଭାଇ?
ପାଣି ଟିକେ ଆଣ।
ଏ ମିଲ୍ଟ ଲେଖିକି ମତେ କଣ ଡାକିଲୁନି? ମୋ ମିଲ୍ଟ ପରା ଥିଲା ଅନଆଡମିନ୍, ଏବେ ଆଡମିନ୍ ହେଇଗଲା ଯେ।
ଅନଆଡମିନ୍ କର ଯୋଉ ଲେଖିଦେଲା ଏଟା।
ନାଇଁ, ମୁଁ ତ ଲେଖୁ, ମୁଁ ତାକୁ ଜବାବ ଦେବି ନା।
ପଡ଼ିଗଲା ହଳଦୀ, ବର୍ତ୍ତମାନ ପଡ଼ିଗଲା ଲଙ୍କା ଗୁଣ୍ଡ।
ଦୁଃଖରେ ଆଇଛୁ ଯେ ସେଥିପାଇଁ ଡାକିନୁ, ଖୁସି ହେଲେ ଡାକି ଦେଇଛୁ। କାହିଁକି ଏଇଟା ସେଥିଲାଗି ଆଉ ସେଇଟା ଆମେ
ଆଜି ବଣ୍ଟି ବଣ୍ଟି ଦୁଃଖରେ ଆମେ ଦୁଃଖ ହେଇଯିବୁ।
ବୁଝ ବୁଝ, ଜାଣିପାରୁନ କି?
ଚିକେନ ମସଲା, ମିଟ୍ ମସଲା କିଛି ନାହିଁ?
ଏଇ ଏଇ ଏଇ
ଦିଅ, ପାଣି ଟିକେ ଦିଅ।
ମିଟ୍ ମସଲା।
କୋଡ଼େ ପଡ଼ିଛି, ଆହୁରି ଯୋଡ଼େ ଅଛି।
ଗୋଟେ ତ ପଡ଼ିଛି। ତାପରେ ଟମାଟୋ ପକେଇଦେଲେ।
ମୁଁ ଆଡମିନ୍ ନାଇଁ ନା।
ଚିକେନ ମସଲା।
ଏବେ ପଇସା ସରିଗଲା ବୋଲେ ଆଡ଼ମିନ୍ ଆଉ କରାହେଇନି। ଆଉ ଟିକେ ସ୍ୱାର୍ଥ ନାଇଥିଲା, ଆମେ ଟିକେ ନାଇଁ।
ଚିକେନ ମସଲା ପଡ଼ିଗଲା।
ମୁଁ ଦିଶୁଛି।
ପୁରା କହନି କହନି।
ପୁରା କେତେ ଦେଖାଯାଉଛି ମସଲାଟା।
ଏଇ ଲଙ୍କାଟା ଦିଅ।
ବନ୍ଧୁ, କେ ଦେଖାଯାଉଛି ମସଲା ତମର? ଦେଖନ୍ତୁ କେମିତି ମସଲା ଦେଖାଯାଉଛି ଆମର, ପୁରା ଡେଲିସିୟସ୍। ପୁଣି ପଡ଼ିଗଲା ପାଣି ଟିକେ। ହଁ ଭାଇ, ଚିକେନ ଢାଳିବା ପାଇଁ ପ୍ରସ୍ତୁତ।
ମଟନ କହିଦେବେ।
ମଟନ୍ ନାଇଁ ଭାଇ, ଆମେ ଏତିକି ଅକାତ ବି ନାହିଁ। ଆମେ ମଟନ୍ ଭୋଜି ପଖାଳ ଟିକେ କରିବୁ।
ମାଂସ ପଡ଼ ପଡ଼ ବଡ଼ା।
ପଡ଼େ ଗୋଟେ ପିସ୍ ପଡ଼ିଗଲା, ହାତ ବାଧିଯିବ ମୋର।
କାନା ଭାଇ ଡୋନେଟ୍ କରୁଛନ୍ତି, ଗୋଟେ ପିସ୍ ପକେଇଦେବେ।
100 ଦେଇଯିବ ପରା, ଏକ ମାଗଣା ଲୋକ ଆମର ସବୁ ରେଟ୍
କିରା?
ମାଗଣା ମାଗଣା।
ଗୋଟେ ପିସ୍ ଖାଏ, ଗୋଟେ ପିସ୍ ପକେଇବି।
ମାଗଣା ମାଗଣା, କାଇଁ ପଇସା ନାହିଁ।
ଲୋକଟା ଛୋଟ ବଡ଼।
ବର୍ତ୍ତମାନ ଆମ ଚିକେନ ପଡ଼ିଗଲା। ନାଇଁ ପଡ଼ି ପଡ଼ିଯିବ। ହଁ, ପଡ଼ିଲା।
ପଡ଼ିଗଲା ରେ, ପଡ଼ିଗଲା ରେ।
ଆଉ ଥରେ।
ଅନୁଗୁଳ କରିଦେବି, ପଡ଼ିଗଲା ରେ, ପଡ଼ିଗଲା ଢାଳ ଢାଳ ମାଂସ ଖାଅ। ସେଟା କରୁନି, ବ୍ଲଗ ଗୋଟେ କରୁନି।
କିଏ ଗୋଟେ କହୁଥିଲୁ ରୀତିକୁ, ବସିକି କହୁନୁ।
ଏ କାଟ ଭାଇ।
ନାଇଁ ଆସି, ନାଇଁ ଆସି, ନାଇଁ ଆସି, ବସିକି କହ ଟିକେ। କିଏ ଗୋଟେ କହୁଥିଲୁ?
ଏଟା ସେ ମତେ 50 ଟଙ୍କା ଦେଖ, ତା ବୁଟ ଭଳି ଦେଇ ଯେ ସିଜିନ ସାରା ଖେଳିଲା ଯାଇ ଖେଳିବ, ଏଇ ଗାଁ ଏତେ ବି ଖେଳିବ। ସାର୍ଟଟା
ଆରେ ମୁଇଁ ଭଲ ଖେଳିବା, ତୁ ଗୋଟେ ଡୋନେଟ୍ କଲୁ।
ଏଇ ଯୋଉ ସାର୍ଟଟା ପିନ୍ଧିଛି, ମତେ ଗୋଟେ ଗଲା ଦେ ଭାଇ, କଟକ ଖେଳିଯିବି। କଟକ କହିବା କଥା ନା, ଭୁଲରେ 1 ରନ୍ କରିଥିଲା, ପିଲା ନେଇ ହେଇଗଲେ।
ଗୋଟେ ବଲ୍ ଖେଳିଥିଲା।
ଗୋଟେ ବଲ୍ ଖେଳିଥିଲା, କହିଲା କଟକ ଖେଳିଯିବି। ମୁଁ କହିଲି ହଉ, ନହେଲେ ଫେରେଇ ଦେବ। ହେଟା ନେଇକି ଦେଲାନି ବି ଆଉ।
ଏଇ ସାର୍ଟଟା।
ସାର୍ଟଟା ଦେଲାନି, ମାନେ କିଟା କହିବ ତାକୁ।
ହଁ।
ମା କଟକ ଖେଳି ଯାଇଥିଲି, ଗୋଟେ ଗର୍ବର ସହିତ କହିବା।
ତୁ ତ ମତେ ଫେରେଇବା କଥା, ଗର୍ବ ମତେ ଫେରେଇବା କଥା, ଗର୍ବଟା ପିନ୍ଧି ହଉନି।
ଆଉ କେତେ ଟାଇମ୍ ଲାଗିବ? ହେଇଛି ନା?
ହେଲେ କିଏ ବସେଇଛୁ?
ପିସ୍ ଟିକେ ଚେକ୍ କରିବା। ଦେଖନ୍ତୁ କେମିତି ଡେଲିସିୟସ୍ ବାହାରିଛି ପୁରା ଚିକେନ୍। ତୁଇ ଫାଷ୍ଟ ଟେଷ୍ଟ କର, କହ।
କଣଟା ଆଉ ନବୁ?
ବସିକିନା କହିଲେ ଭାଇ ଆମେ ଜାଣିପାରିବୁ। କେମିତି ଲାଗୁଛି? ସିଝିଛି?
ଏଇଟା ତମେ କାଇ।
ଦେଖନ୍ତୁ, ପ୍ରଥମେ ଏମିତି ଉଠେଇବା। ଓହୋ ଭଗବାନ, ତାତି ଅଛି।
ହୁଁ, ଗୁବର ପକାଅ, ଗୁବର।
ପାଣି ଟିକେ ଦିଅ।
କିରା କହିଲ? ଗ୍ରୁପରେ କିରା ଫଟୋ ଫଟୋ।
ଛୋଟ ନାଇଁ ଦିଅ।
ଆଉ ଟିକେ ହାଲକା ସିଝିବ।
ହଁ, ଟିକେ ସିଝିବ ଆଉ 3 ମିନିଟ୍ ହେଲା ଆଉ।
ଟିକେ ମସଲା।
ବିକ୍ରିଆ ଖାଇବା, କଂସା ଆଡ଼ି ଖାଉଛି, ବିକ୍ରିଆ ଖାଇବା।
ତତୁଜି।
ଟିକେ ତାତୁଛି।
ବଢ଼ା ଅଛି।
ଭଲ ଲାଗୁଛି।
ହୁଁ। ତୁ ଖାଇବା କରୁଛୁ ନାଇଁ? ଏଠି ଭିଡ଼ିଆ ତମମାନେ ସବୁ ଅଛ।
ସରିନି।
ଯୋଉଟା କୁହନ୍ତି କେତେ ଆଙ୍ଗୁଠି।
ଢୁକେଇବ, ତାହେଲେ ଚାଟିବ।
ତାର ମଜା ଅଲଗା ହେବ ଦେଖ।
ଅଦାର ଗୋଟା ଗୋଟା ଅଛି।
ସେ ଅଦା ଗୋଟା ରହିବ ବୋଲି ଟେଷ୍ଟ ଲାଗୁଛି ତାର। ଦେଖନ୍ତୁ ଆମ୍ବ ଗଛ ତଳେ ଭୋଜି, କେତେ ବଢ଼ିଆ ବଢ଼ିଆ ଆମ୍ବ ହେଇଛି ସବୁ, ହାତ ପାଉଛି।
କେତେ ଟଙ୍କା ମାଂସ ଆଣିଥିଲ?
ଆଉ ଟିକେ ବଢ଼ିଲେ ଆମେ ଖାଇଦେବୁ ସବୁ ଗୁଡ଼ା। ଦେଖନ୍ତୁ, ଆଉ ଟିକେ ବଢ଼େଇଦେଲେ ଖାଇଥାନ୍ତୁ ଆଜି, ଆଉ କ'ଣ କରିବା, ଭାଗ୍ୟ ଖରାପ।
100 ଟଙ୍କା ଦେଲେ ଅଧିକା।
ପୁରା ମେଘୁଆ ପାଗ କରୁଛି ଦେଖନ୍ତୁ ସବୁଆଡ଼େ, ଟୋଟାଲି ଖରା ହେଉନି।
2 କିଲୋ।
ତୁ 100 ଟଙ୍କା ଦେଲେ।
ଆଉ ଏମିତି ଆମ୍ବ ଗଛ ତଳେ ଆମର ଚାଲିଛି ଭୋଜି,
ମାୟା 20 ଟଙ୍କା ଦେବା ନାଇଁ ମୁଣ୍ଡ ନାହିଁ।
ପଖାଳ ଚିକେନ କଷା ଭୋଜି ଦେଖନ୍ତୁ।
ଏଇଟା କହୁଛି ପିଡ଼ିବା ଲୋକ ଭଲ।
2,000 years later.
ଦେଖନ୍ତୁ ବର୍ତ୍ତମାନ ଗାଧୁଆ ପାଧୁଆ ସରିକି ଖାଇବା ପାଇଁ ବସିଗଲୁ ଆମେ।
ବାଳ।
ଦେଖନ୍ତୁ ଏ ପିଆଜ କଟା ଚାଲିଛି, ଏଠି ଚିକେନ ବଢ଼ା ଚାଲିଛି। ଏ ବିକ୍ରିୟା ଖାଇଦେଉଛି ଶଳା
ବିକିଲା କିରା ଲୋକ କଣ ମୋଟା
ଛୁଇଁ ଭଜା ଧରି। ଏଇଟା ଆମର ଚିକେନ ଅଛି, ଏଇଟା ଛୁଇଁ ଭଜା, ଏଇଟା ପିଆଜ ଡାଲି, ଆଉ ଏଇଟା ଲୁଣ ପିଆଜ ସବୁ ଅଛି।
ଟିକେ ଦିଅ। ଝୋଳ ଖୋଜିବ ପଖାଳ ଭାତ। ଝୋଳ ଦିଅ ମୋଡ଼େ।
ଝୋଳ କା ଦେବୁ? ଝୋଳ।
ତମେ ଲୁଣ ମିଶେଇବା। ଓହୋ, ଭୋକ ପ୍ରବଳ କଲାଣି। କିରା ହସୁଯିବ?
ଚିନି ମିଶା ନହେଲେ ହବନି, ଆମେ ଦେଇ ସାରୁନି ନେଲା ନାହିଁ ବେ।
ହସିବ କିଆ ପାଇଁ? ରାଗିଲେ କିରା ହବ? ରାଗିଲେ କିରା ହବ ବନ୍ଧୁ?
ମୁଁ ଅଛି, ଲୁଣ ସରିଯିବ।
ଟିକେ କଞ୍ଚା ଲଙ୍କା ଦଳିବା।
ଦେଟା ଲଙ୍କା ଦେଟା।
ଲଙ୍କା ଖାଇବୁ?
ଲୁଣ ଲଙ୍କା।
ଦିଅ ଦିଅ, ଉଲ୍ଟା ଦିଅ, ଉଲ୍ଟା କହୁଛି।
ଖାନି, ରାଗ ରାଗ ହବ।
ଚୁଡ଼ିଆ ଫାଳ ତ।
ଚାକୁଡ଼ା ଦିଅ, ଚାକୁଡ଼ା ଦିଅ ମତେ।
ହଉ।
ଭଲସେ ଗୋଳେଇକି ଭାଇ କହ, ତୁଇ ଫାଷ୍ଟ କହ, କେମିତି ଲାଗୁଛି କହ।
ଭଲ ଭଲ ଲାଗୁଛି ଆଉ।
ଭଲ ତ ଲାଗୁଛି, ତଥାପି ଗୋଟେ ଫିଲିଙ୍ଗସ୍, ଘରୁ ପଖାଳ ଆଣିବୁ, ଏଠି ରୋଷେଇ କରିକି ଖାଇବୁ, କିଛି ଲାଗୁଥିବ।
ଭଲ ଲାଗୁଛି। ଉଲା କରିକି ଲାଗ ଦିଦି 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 ଦିଅ। କିଆର କାମ କରିଲା ଲାଗୁଛି ଆଉ। ଉଲି ପକେଇ ଦେବନି, ଉଲି ବାୟା ପୁରା।
କିରା କହୁଛନ୍ତି?
ଲଙ୍କା ଦେବୁ।
କି ଲଙ୍କା? ଲୁଣ ସର୍ଟେଜ।
ଯାହା ଲୁଣ ତୁ ଲୁଣ କେତେ ହାବଡ଼ା ଖାଉଛୁ କିରା?
ଏ ରେ ମାଘିଆଟା ଯୁଡ଼ିଆ ଭାତ ଅଛି। ଏଟା କିରା? ଅଦା।
ହେଇଯିବ ପରା ଅଦା କେତେଟା ପୁଣି ହାତ ବାଟ ରଖିଛୁ କିରା? ଜଣ ଆମେ କିନା ହାତ ମାରିବ କହିଲୁ? ମଜବୁତ ସବୁ ମରିବ ହେବ।
ଗୁଡ୍। ଆଉ ତମ କିଛି ଫିଲିଙ୍ଗସ୍?
ଶାଗ ଦିଅ ଶାଗ।
ଖାଉ ତ ବୁଝି ଆଉ କି ଫିଲିଂ।
ହଁ, ତଥାପି ଘରୁ ଭାତ ଧରିକିନା ଆଉ ରୋଷେଇ କରିକି ଖାଉଛ, କେମିତି ଲାଗୁଛି?
ତୁ ଖାଇବ ବଢିବ ଆଡଜଷ୍ଟ କର।
କେମିତି ଲାଗୁଛି
ଭଲ ଲାଗୁଛି।
ବିନେଶ?
ଓହ, ସବୁଠୁ ଭିଟାମିନ୍ ନା ଛୁଇଁ, ତୁ ଛୁଇଁ ଖାଉନୁ, ଲାଭ କିଏ ପାଉଛୁ? ଆଉ ଗଛ ଖରା ଖାଇ। ହୁଁ।
ବଣ୍ଟି, କେମିତି ଲାଗୁଛି? ଚିକେନଟା ଭଲ ହେଇଛି? ଟେଷ୍ଟ କରିଥିଲା ଆଗରୁ କିଲା କହିଲେ ହବ।
ହଁ, ବାକି ଟିକେ ପାଗା ଉପରେ।
ଏତିକି କଥା।
One eternity later.
Show friends, ବର୍ତ୍ତମାନ ଆମ ଖିଆପିଆ ସରିଗଲା। ମାନେ ଦେଖନ୍ତୁ ଏଠି ସବୁ ଖାଉଛନ୍ତି ମୋ ସାଙ୍ଗମାନେ, ମୁଁ ଖାଇକିନା ଉଠି ପଡ଼ୁଛି ନା। ତ ଭିଡ଼ିଓ କେମିତି ଲାଗିଲା ଟିକେ କମେଣ୍ଟରେ ଜଣାଇବେ। ଏପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିଲେନି, ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ଆଉ ଏକ ଫ୍ରେଶ୍ ନ୍ୟୁ ଭିଡ଼ିଓରେ।
ଏଇଟା ତ।
ସେ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। Thanks for watching.